ବିକ୍ରି ହୁଏ। ଆଉ ଏବେ ଯିବା, ଚିକେନ ପୁରା ନେଇକି ଆଇବା। କେତେ କେତେ ନେଇକି ଆଇବା?
इस सज्जन को क्या तकलीफ है भाई? क्या तकलीफ है इनको?
କେତେ ନେଇକି ଆଇବା? 2 କେଜି ନେଇକି ଆଇବା। ଆଉ କେତେ ଜଣ? ପାଞ୍ଚ, ଛଅ, ସାତ ଜଣ। ସାତ ଜଣ, 2 କେଜି। ଦେଖ ମାଡ଼ କେମିତି ହବ। ନମସ୍କାର ଭାଇ, ଆପଣ ମିଶି ବାଜି ମଲ୍ଲିକ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ବ୍ଲଗ୍ରେ। ଆଉ ଆଜି ଯିବା, ରୁମ୍ରେ କିଛି ପନିପରିବା ନାହିଁ, ଆଉ ମାର୍କେଟ ଯିବା, କିଣାକିଣି କରିକି ଆଣିବା। ସଣ୍ଡେ ମାର୍କେଟ ଯାଇ ବୁଲାବୁଲି କରିବା। ଆଉ କ'ଣ ରୁମ୍ରେ ଚିକେନ୍ ହେବ, ଚିକେନ୍ ନେଇକି ଆଇବା। ଆଉ ପନିପରିବା କ'ଣ ନାହିଁ, ପନିପରିବା ସବୁ ନେଇକି ଆଇବା। ଆଉ ଯିବା ପୁରା ମାର୍କେଟ ପୁରା ବୁଲିକି ଆଇବା। ଆଉ ଏଇଭଳିଆ ପାଗରେ, ଏଭଳିଆ ପାଗ ଅଛି, ଏଇଭଳିଆ ପାଗରେ ଚିକେନ୍ ଟିକେ କରିକି ପୁରା ବାଡ଼େଇକି ଖାଇବା। ଆଉ ଚାଲ। ତ ଫାଇନାଲ୍ ଏବେ ଆମେ ରୁମ୍ ବାହାରେ ପଳେଇ ଆସିଛୁ। ଆଉ ଆମ ଯେଉଁ ଗଳି, ସେ ଗଳିରେ ଆମେ ପହଞ୍ଚି ଯାଇଛୁ। ଆଉ ଏବେ ଯିବା, ଚିକେନ୍ ପୁରା ନେଇକି ଆଇବା। କେତେ କେତେ ନେଇକି ଆଇବା? କେତେ ନେଇକି ଆଇବା?
କେତେ?
ହଁ।
2 କିଲୋ।
2 କେଜି ନେଇକି ଆଇବା। ଆଉ କେତେ ଜଣ? ପାଞ୍ଚ, ଛଅ, ସାତ ଜଣ। ସାତ ଜଣ, 2 କେଜି। ଦେଖ ମାଡ଼ କେମିତି ହେବ। ଆଉ ଯିବା ପୁରା କ'ଣ କ'ଣ ସବୁ ଲୋକ କେତେ ଜଣ ଆଇଛି ଦେଖିବା, ବୁଲାବୁଲି କରିବା। ଯେଉଁଭଳିଆ ପାଗ ହେଉଛି, କିଏ ଆଇଥିବ କ'ଣ ଘରୁ ବାହାରି। ଆମେ ଖାଲି କିଛି ନାହିଁ ବୋଲି ବାଧ୍ୟ ହେଇକି ଆଉଛୁ। ଆଉ ଦେଖିବା ଲୋକମାନେ ଆଇଛନ୍ତି ନା ଦେଖିବା ମାର୍କେଟରେ। ଆଉ ଯେଉଁ ପନିପରିବା ବିକ୍ରି ହେଉଛି ସବୁ ପଡ଼ିଛି ନା ଦୋକାନ ତଳେ, ଦେଖିବା। ଆଉ ଚାଲ। ତ ଫାଇନାଲ୍ ଏବେ ଆମେ ପହଞ୍ଚିଗଲୁ ମାର୍କେଟରେ। ଆଉ ଦେଖିପାରୁଥିବେ ଗହଳି ବେଶୀ ନାହିଁ, ଅଛନ୍ତି କିନ୍ତୁ ବେଶୀ ଗହଳି ନାହିଁ। ଆଉ ଯିବା, ଆଗ ପନିପରିବାଟା କିଣିଦେବା, ତାପରେ ଯିବା ଚିକେନ୍ ପାଇଁ। ଆଉ ସେପଟେ ଗଲେ ଚିକେନ୍ ପାଇଁ ଗଲେ ସେ ରୋଡ଼ କ୍ରସ୍ କରି ସେପଟକୁ ଯିବାକୁ ପଡ଼ିବ। ଏପଟେ ବି ଦୋକାନ ଅଛି ଯେ, କିନ୍ତୁ ଏପଟେ ଭଲ ଦେଉନାହିଁ। ସେପଟେ ଯାଇକି ନେଇକି ଆଇବା। ଆଉ ଫାଷ୍ଟ ଯିବା, ଆଗକୁ ଅଛି ମାର୍କେଟ। ଆଉ ଯିବା ପନିପରିବା ଆଗ ନେଇକି ପନିପରିବା କିଣାକିଣି କରିବା, ଆଉ ତାପରେ ଯିବା ଚିକେନ୍ ପାଇଁ। ଆଉ ସେପଟକୁ ତ ଲୋକମାନେ ପୁରା ଗହଳି ଅଛନ୍ତି, ବେଶୀ ମାନେ ନାହାନ୍ତି। ଦେଖିପାରୁଥିବେ ଏଠି କ'ଣ ଯୋଉ ଶାଗ ଫାଗ ବିକ୍ରି ହୁଏ। ଆଉ ବସ୍ ପୁରା ଗହଳି, ଲୋକମାନେ ପୁରା ଗହଳି ଅଛନ୍ତି। ଭଏସ୍ ଶୁଣାଯାଉଥିବ ନା ମୁଁ ଜାଣିନି। ପୁରା ତଣ୍ଟି ପୁରା ଖରାପ ହେଇଯାଇଛି ପୁରା। ଯୋଉ ଭଳିଆ ପାଗ, ଯୋଉ ଭଳିଆ ପାଗରେ ପୁରା ତଣ୍ଟି ଫଣ୍ଟି ଖରାପ। ଆଉ ଦେଖିପାରୁଥିବେ ଏଇଠି ବସ୍ ଠିଆ ହେଇଛି। ଆଉ ଏଇଟା ହେଲା ବସ୍ ଷ୍ଟାଣ୍ଡଟା। ଆଉ ଏଠି ମାନେ ଯିଏ ଯୁଆଡ଼େ ଯିବା କଥା ଏଇଠି ଆଗେ ଠିଆ ହୁଅନ୍ତି। ଆଉ ଯିବା ତ ପୁରା ଜାମ୍ ଅଛି, ଟିକେ ସେପଟେ ଯିବାକୁ ଟିକେ ପ୍ରୋବ୍ଲେମ୍ ହେବ, ଟିକେ ରଖୁଛି। ଆଉ ତ ଫାଇନାଲ୍ ଯିବା, ଟିକେ ତଳ ଟିକେ ବୁଲାବୁଲି କରିକି ଆସିବା, ଦେଖିବା ସବୁ କେମିତି ଗହଳି ଅଛି। ଆଉ ପୁରା ଲାଷ୍ଟକୁ ଯିବା, ଦେଖିବ ତ ପୁରା ଲାଷ୍ଟକୁ ଯିବା, ବୁଲାବୁଲି କରିକି ଆସିବା, ଦେଖିବା କେତେ କ'ଣ ଗହଳି ଅଛି। ତାପରେ ଦେଖିବା କିଣାକିଣି କରିବା। ଆଉ ଟିକେ ବୁଲାବୁଲି କରିବା ନା, ଆସିଛୁ ଗୋଟେ ରୁମ୍ରୁ ବାହାରିକି, ଯେଉଁ ଭଳିଆ ପାଗ ହେଉଛି, ଏଭଳିଆ ପାଗରେ ଯଦି ବାହାରିକି ଆଇଛୁ ବାହାରକୁ, ଟିକେ ବୁଲାବୁଲି କରିକି ମାଇଣ୍ଡ ଫ୍ରି ଲାଗିବ। ଆଉ ପନିପରିବା ନେଇକି ରୋଷେଇ କରିବା। ଆଉ ଆପଣ ଗଲେ ପୁଣି ଜଲ୍ଦି କରିବାକୁ ପଡ଼ିବ ରୋଷେଇ। ରୋଷେଇ କଲେ ପୁଣି ଖାଇକି ପୁଣି ଯାହା ମାନେ କି ଡ୍ୟୁଟି ଯିବ କି। ଆଜି ସଣ୍ଡେ ଅଛି, କିନ୍ତୁ ଓଟି ଫୋଟି ଆଜି ଅଛି। ଆଉ ଯାହା ହବ ଟିକେ ଓଟି ଫୋଟି ପାଇଁ, ସେଇଥିପାଇଁ ଟିକେ ଜଲ୍ଦି ରୋଷେଇ ଫୋଷେଇ କରିବାକୁ ପଡ଼ିବ। ଆଉ ଟିକେ ବେଶୀ ବୁଲାବୁଲି ନ କରିକି ଜଲ୍ଦି ନେଇକି ପଳେଇବା। ଆଉ ଦେଖିପାରୁଥିବେ ସେପଟେ ଯେଉଁ ପଇଡ଼ ବିକ୍ରି ଅଛି ସେପଟେ। ଆଉ ଏପଟେ ପୁରା ଟିକେ ଗହଳି ଅଛି, କାରଣ ସେଠି ଗୋଟେ ମାଛ ମାର୍କେଟ ଅଛି। ମାଛରେ ଟିକେ ବହୁତ ଲୋକ ଗହଳି ହୁଅନ୍ତି। ଆଉ ଏପଟେ କମଳା ଫମଳା ସବୁ ମିଳେ। ଆଉ ଏଇଠି ସବୁ ବ୍ରଏଲର କୁକୁଡ଼ା ବି, ଏଇଠି ଚିକେନ୍ ଫିକେନ୍ ମିଳେ। ଏଇଠି ସେଇ ଦୋକାନଟା ସେପଟେ ଅଛି। ଆଉ ଏଇଠି ଆଳୁ ପିଆଜ ବି ବିକ୍ରି ହେଉଛି, କିନ୍ତୁ ତା ଆଗକୁ ଆଉ ଟିକେ ଯିବା, ପୁରା ଭଲ ଭଲ ଦୋକାନ ଦେଖିବାକୁ ମିଳିବ। ଆଉ ଭାଇ, ଏଇଟା ମାଛ ମାର୍କେଟଟା, ପୁରା ମାଛ ପାଇଁ ଦେଖିବା ତ କେତେ ଲୋକ ଗହଳି, ପୁରା ବହୁତ ଗହଳି ଅଛନ୍ତି। ଆଉ ପୁରା ଆଗକୁ ଯିବା, ଦେଖିବା। ଆଉ ହଁ, ତା ଆଗକୁ ଯିବା ନା ପୁରା ଯିବା ଆଗକୁ ପୁରା। ତ ପୁରା ଗାଡ଼ି ଯାକ ଖାଲି ଗହଳି। ଆଉ ଏପଟେ ଯେଉଁ 50 ଟଙ୍କା ମାର୍କେଟ ଯେଉଁ ପଡ଼ୁଥିଲା, ଏପଟେ ଯେଉଁ ସାଇଡ଼୍ରେ, ତା ସାଇଡ଼୍ ନାଇଁ, ପୁରା ସେପଟେ ପଡ଼ିଛି। ଦେଖିବା ତ ପୁରା ସେପଟେ ଏଇପଟେ ସବୁ ପଡ଼ିଛି। ସେପଟେ ପୁରା କ'ଣ ପୁରା ଏଇପଟେ ଗାଡ଼ି ଯାକ ସବୁ ଅଛି। ପୁରା ଯେଉଁ ଜାଗାରେ ହେଉଥିଲା ସେ ଜାଗାରେ ନାହିଁ, କାରଣ ବର୍ଷା ହେଉଛି ବୋଲିକି କ'ଣ ମୁଁ ଜାଣିନି। କିନ୍ତୁ ସେପଟେ ସବୁ ଅଛି, ଦେଖିବା ତ ପୁରା ସେପଟେ ମାର୍କେଟ ପଡ଼ିଛି। ଆଉ ଏଇଟା ଅଛି ସୁପର ମାର୍କେଟଟା। ଆଉ ଯିବା କ'ଣ ସୁପର ମାର୍କେଟ ଯିବା କି ଭିତରେ ହେଲେ?
କ'ଣ ଆଣିବାର ଅଛି?
ସୁପର ମାର୍କେଟ କ'ଣ କାମ ଅଛି ମୁଁ ଜାଣିନି। ତ ଫାଇନାଲି ଆମର ପନିପରିବା କିଣା କିଣି ସରିଗଲା, ଦେଖିପାରୁଥିବେ। ଆଉ ଏବେ ଯିବା ଚିକେନ୍ ପାଇଁ ସିଧା ଚିକେନ୍ ଦୋକାନକୁ ଚାଲ। ତ ଆମେ ବହୁତ କଷ୍ଟରେ ରୋଡ଼ କ୍ରସ୍ କଲୁ। ଆଉ ତ ଏଇ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ବହୁତ ଥିବାରୁ ଟ୍ରାଫିକ୍ ହେଉଛି, ଆଉ ଟିକେ ରୋଡ଼ କ୍ରସ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଫାଇନାଲି ଆମେ ରୋଡ଼ କ୍ରସ୍ କରିଦେଲୁ। ଆଉ ଯିବା ସିଧା ଚିକେନ୍ ଦୋକାନକୁ।
ତ ଫାଇନାଲି ଏବେ ଆମେ ଚିକେନ୍ ଦୋକାନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ଆଉ ଚିକେନ୍ ଦୋକାନ। ଆଉ ଚିକେନ୍ ନେଇକି ଯିବୁ। ଆଉ ଆମର ଚିକେନ୍ ପୁରା ରେଡ଼ି, କାଟାକୁଟି ଧରିକି ପଳେଇଲୁ ସିଧା। ଏବେ ଯିବା, କ'ଣ ଆଣିବା ଆମେ? ସିଧା ରୁମ୍ ଯିବା ନା, ସିଧା ଏବେ ରୁମ୍ ଯିବା। ଆଉ ଦେଖିପାରୁଥିବେ ଚିକେନଟା, ଚିକେନ୍ ନାହିଁ, ଏଇଟା ପନିପରିବା। ଆଉ ଯିବା ସିଧା ରୁମ୍କୁ ଯିବା। ଆଉ ଟାଇମ୍ ହେଇଗଲାଣି ପୁରା, ଆଉ ଯାଇକି ପୁଣି ରୋଷେଇ କରିବାକୁ ପଡ଼ିବ। ଖାଇବୁ କେତେବେଳେ? ଛାଡ଼, ଟାଇମ୍ ନାହିଁ, ଜଲ୍ଦି ଯିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ ଯାଇକି। ଆଉ ଯିବା। ଆଉ ଏପଟେ ଯେଉଁ ମାନେ ରୋଡ଼ ସେପଟେ ଗଲା ଆମ ରୁମ୍। ଆଉ ଆଗରୁ ମାନେ ଯେତେବେଳେ ଫାଷ୍ଟ ଆସିଥିଲୁ ଏପଟେ ଆମେ ରହୁଥିଲୁ, ଆଉ ଏବେ ତ ସେପଟେ ରହୁଛୁ। ସେପଟେ ଆମର ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ଆଉ ଯିବା ଆଉ ସେପଟେ। ଆଉ ଚାଲ। ଫାଇନାଲି ବର୍ତ୍ତମାନ ଆମେ କିଣାକିଣି କରି ସରିଗଲା, ମାନେ କିଣାକିଣି ଯାହା ଥିଲା ସବୁ କିଣାକିଣି କରି ବାହାର ମାନେ ରୁମ୍କୁ ପଳେଇ ଆସିଲୁ। ମାନେ ରୁମ୍ରେ ପହଞ୍ଚିନୁ ତ, ଆମ ଯେଉଁ ଗଳି ସେଠି ପହଞ୍ଚି ଯାଇଛୁ। ଆଉ ରୁମ୍ ଆଉ ଟିକେ ପରେ ରୁମ୍ରେ ପହଞ୍ଚିବୁ। ଆଉ ଦେଖିବା ଆଉ କ'ଣ ତେଲ ଅଛି କି ନାହିଁ, ସେଇଟା କଲ୍ କରିକି ପଚାରିବାକୁ ପଡ଼ିବ ରୁମ୍ରେ। ଆଉ ଯଦି ନଥିବ ପୁଣି କିଣିକି ନେବାକୁ ପଡ଼ିବ ଆଉ ଥରେ। ଆଉ ଚାଲ ଯିବା ସିଧା ରୁମ୍କୁ। ତ ଫାଇନାଲି ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଦେଖିପାରୁଥିବେ, ସିଡ଼ି ଚଢ଼ିବାକୁ ପଡ଼ିବ। ଆଉ ଦେଖିବ, ବୁଲାବୁଲି କରିକି ଆଇଲୁ, ଭଲ ଲାଗିଲା। ବର୍ଷା ଟିକେ ଟିକେ ପଡ଼ୁଛି, ପାଗଟା ପୁରା ତ ଖତରନାକ ପାଗ ହେଇକି ରହିଛି। ଆଉ କିଣାକିଣି କଲୁ, ବେଶୀ ବୁଲାବୁଲି କଲୁନୁ, କାରଣ ବର୍ଷା ଟିକେ ଟିକେ ପଡ଼ୁଥିଲା। ଆଉ ଲୋକ ବି ଗହଳି ଥିଲେ, ବେଶୀ ଗହଳି ନଥିଲେ। ମାନେ ବେଳେବେଳେ ଯେଉଁ ବହୁତ ଗୋଟେ ଗୋଟେ ରବିବାର ବହୁତ ଗହଳି ହେଉଛନ୍ତି, କିନ୍ତୁ ଏବେ ଟିକେ ଗହଳି ନଥିଲେ। ଆଉ କିଣାକିଣି କରିକି ପଳେଇଲୁ, କାରଣ ମାନେ ଟାଇମ୍ ନାହିଁ ଆମ ପାଖରେ। ଟାଇମ୍ ହେଇଯାଇଥିଲା ତ ସେଥିପାଇଁ ବେଶୀ ବୁଲାବୁଲି କଲୁନୁ, ପଳେଇଲୁ। ଆଉ ଯିବା ରୁମ୍ରେ ଯିବା, ଆଉ ରୋଷେଇ ଫୋଷେଇ କ'ଣ ହେବ, ଭାତଟା ହେଇଯାଇଥିବ ବୋଧେ। ଯାଇକି ଚିକେନଟା ଆଣୁଛୁ, ଚିକେନ ବ୍ୟବସ୍ଥା କରିବାକୁ ପଡ଼ିବ। ଯାଇକି କାଟାକୁଟି ସବୁ ପନିପରିବା ନେଇକି ଆଣିଛୁ ଆମେ। ଯାଇକି କାଟାକୁଟି ସରିବ, ତାପରେ ଦେଖିବା ଆଉ ଯିବା କୁଆଡ଼େ ଖାଇବା କରି କୁଆଡ଼େ ଦେଖିବା, ଆଉ କୁଆଡ଼େ ପ୍ଲାନ୍ କରିବା। ଆଉ ଯଦି ଆଶା ଅଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବ, ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଅ ଭିଡ଼ିଓ କେମିତି ଲାଗିଲା। ଧନ୍ୟବାଦ।